ବିଧାନସଭାରୁ କଂଗ୍ରେସ ବିଧାୟକଙ୍କୁ ବଳପୂର୍ବକ ଭାବେ ବାହାର କରାଯାଉଛି ଆଉ ଏଥିରେ ଆହତ ହୋଇଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ, ଯେଉଁଥିପାଇଁ 108 ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ସାରିଛି। ତେବେ ସିଏ ନା ଆଉ କେଉଁ ବିଧାୟକ ମଧ୍ୟ ଆହତ ହୋଇଛନ୍ତି ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ବାହାରେ ଛାତ୍ର କଂଗ୍ରେସର ନେତାମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ଯୁବକମାନେ ପହଞ୍ଚି ସାରିଛନ୍ତି। ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହେଲାଣି, କାରଣ ଛାତ୍ର କଂଗ୍ରେସର କହିବା କଥା ହେଲା ଯଦି ସେମିତି ଗୋଟେ ସ୍ଥିତି ଉପୁଜିଛି, ବଳପୂର୍ବକ ଆକ୍ରମଣ କରାଯାଇଛି, ଯଦି କେହି ଆହତ ହୋଇଛନ୍ତି ସ୍ଥିତି ଆହୁରି ଭୟାନକ ହେଇପାରେ। କାରଣ ଆଜି 12 କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ ସେମାନଙ୍କୁ ନିଲମ୍ବନ କଲା ପରେ ମଧ୍ୟ ସେମାନେ ଧାରଣାରେ ଥିଲେ। ସେମାନେ କହିବା କଥା ହେଲା ଯେ ପର୍ଯ୍ୟନ୍ତ ହାଉସ୍ କମିଟି ଗଠନ ହୋଇନାହିଁ ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ। ଆଉ କିଛି ଚିତ୍ର ସ୍ପଷ୍ଟ ଆସୁଛି ଚିନ୍ମୟ, ଆଉ କ'ଣ ଚିତ୍ର ଟିକେ ସ୍ପଷ୍ଟ ସୂଚନା କ'ଣ ମିଳିପାରୁଛି କି ଏନେଇ କିଏ କିଏ ଆହତ ହୋଇଛନ୍ତି?
ଦେଖନ୍ତୁ, କଂଗ୍ରେସର ଯେଉଁ 12 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି, ସୁରକ୍ଷାକର୍ମୀ କଂଗ୍ରେସର ଭିତରେ ଯେଉଁ ଦସ୍ତାଦସ୍ତି ହେଇଛି, ରାମଚନ୍ଦ୍ର କାଡାମ ଆହତ ହୋଇଛନ୍ତି, ଯେଉଁଥିପାଇଁ କି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ଭିତରୁ ଯାଇଛି, ଯାହାର ଯେହେତୁ ତାଙ୍କ ନେତା ବର୍ତ୍ତମାନ ଆହତ ହୋଇଛନ୍ତି। ଛାତ୍ର କଂଗ୍ରେସ ବର୍ତ୍ତମାନ ବିଧାନସଭାର 3 ନମ୍ବର ଗେଟ୍ ପାଖରେ ବର୍ତ୍ତମାନ ଧାରଣାରେ ଛାତ୍ର କଂଗ୍ରେସର କର୍ମକର୍ତ୍ତାମାନେ ବସିଛନ୍ତି। ସିଧାସଳଖ ଦେଖୁଥିବେ ତାଙ୍କ ନେତାଙ୍କୁ ଏବଂ ଗଣତନ୍ତ୍ରକୁ ଯେଉଁଭଳି ଭାବରେ ହତ୍ୟା କରାଯାଉଛି ତାର ପ୍ରତିବାଦରେ କଂଗ୍ରେସ କରୁଛି ଏବଂ ଯୁବ କଂଗ୍ରେସ ସମସ୍ତେ ପହଞ୍ଚନ୍ତି। ଆପଣମାନେ ଯେଉଁ ନିଲମ୍ବନ କଲା ବର୍ତ୍ତମାନ ଜୋର ଜବରଦସ୍ତ ମାରିଲେ, କ'ଣ କହିବେ ଆପଣମାନେ ଧାରଣାରେ ବସିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଅଗଣତନ୍ତ୍ର ଭାବରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଭିତରେ ଆମେ ଶୁଣୁଛୁ ତାଙ୍କୁ ମାଡ଼ ମରାଯାଇଛି, ତା ପ୍ରତିବାଦରେ ଆମେ ଧାରଣା ଦେବୁ, ରାତି ତମାମ ଧାରଣା ଦେବୁ ଏବଂ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏକୁ ଆମକୁ ରୋକିପାରିବେନି ପୋଲିସ ଲଗେଇ ସେମାନେ।
ଦେଖନ୍ତୁ, ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, କଂଗ୍ରେସ ବର୍ତ୍ତମାନ ପ୍ରତିବାଦ କରୁଛି। ଆମେ ସିଧାସଳଖ ଆଲୋଚନା କରିବା ଯେ ଯେଉଁ ଗୁଣ୍ଡାଗିରି ଚାଲିଛି ତାର ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ପିସିସି ସଭାପତି ଆସିଛନ୍ତି ଭେଟିବା ପାଇଁ, ଆମେ ଆଲୋଚନା କରିବା।
ଏମଏଲଏ ମାନଙ୍କୁ ଭେଟିବା ପାଇଁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀ ଜୟଦେବ ଜେନା, ନିରଞ୍ଜନ ବାବୁ, ଶରତ ବାବୁ, 5 ଜଣ ଏକ୍ସ ଏମଏଲଏ ଆସିଛନ୍ତି।
ସାର୍, କ'ଣ ଖବର ଅଛି? କୁହାଯାଉଛି ମାଡ଼ ମରା ହେଇଛି ଆପଣଙ୍କ
ମାଡ଼ ମରା ହେଇଛି ଆମର ବିଧାୟକମାନଙ୍କୁ ମାଡ଼ ହେଇଛି। ଆମର 2 ଜଣ ବିଧାୟକକୁ ମରା ହେଇଛି। ଟଏଲେଟ୍ ଗଲା ବେଳକୁ ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ନେଇକି ଫୋପଡ଼ା ହେଇଛି, ତାରାବାହିନୀ ସାଙ୍ଗରେ ଧସ୍ତାଧସ୍ତି ହେଇଛି, ସିଏଲପି ଲିଡରଙ୍କର ଅଙ୍ଗୁଳି କଟି ଯାଇଛି।
ସାର୍, ବଳପୂର୍ବ ଭାବେ ଏଇ ଯେଉଁ କରାଯାଇଛି, ଗଣତନ୍ତ୍ର ମନ୍ଦିରରେ ଏଇ ଯେଉଁ ଘଟଣା ଘଟୁଛି, ଆପଣ ତ କେନ୍ଦ୍ରମନ୍ତ୍ରୀ ଅନେକ ସମୟରେ ଆପଣଙ୍କର ଅଭିଜ୍ଞତା ଅଛି, କ'ଣ ଚାଲିଛି ସାର୍?
ଗୁଣ୍ଡାଗିର୍ଦି ଶାସନ ଚାଲିଛି, ନାରୀର ସୁରକ୍ଷା କରିପାରୁନାହାନ୍ତି, ଏମଏଲଏ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଏଇଟା କି ସରକାର?
ଦେଖନ୍ତୁ, ପିସିସି ସଭାପତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶରତ ରାଉତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଯେଉଁଭଳିଆ ଭାବରେ ଗୁଣ୍ଡାରାଜ କରାଯାଉଛି।
ନାଇଁ, ବିଧାନସଭା ଯଦି ପୋଲିସ ଚଲେଇବେ ଆମର କିଛି କହିବାର ନାହିଁ। ମୁଖ୍ୟମନ୍ତ୍ରୀ, ସ୍ପିକର, ମାନ୍ୟବର ବାଚସ୍ପତି ଏସବୁ ଅଛନ୍ତି। ବିଧାନସଭା ଭିତରେ ଯାହା ହେଇଛି, ଆମ ଏମଏଲଏ ମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଇଛି ବୋଲି ଆମେ ଶୁଣିକି ଆସିଛୁ ଦେଖିବା ପାଇଁ, ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ। ଯଦି ଏକଥା ସତ୍ୟ ହେଇଥାଏ ତାହେଲେ ଆହୁରି ପରିସ୍ଥିତିକି ଡାକୁଛନ୍ତି, ବିପଜ୍ଜନକ ପରିସ୍ଥିତିକି ଡାକୁଛନ୍ତି।
ସାର୍, କୁହାଯାଉଛି ଯେ ସୁରକ୍ଷାକର୍ମୀ ଏବଂ ଜୋର ଜବରଦସ୍ତ ଆପଣ ବିଧାୟକମାନଙ୍କୁ ମାରିଛନ୍ତି, ସିଏଲପି ଲିଡରଙ୍କ ହାତ ମଧ୍ୟ କଟିଛି।
ସେଇଟା ଆମେ ଶୁଣିକି ଆସିଛୁ ଦେଖିବା ପାଇଁ, କେତେ ଦୂର ସେ କରାହେଇଛି ଆମେ ସେ କଥା ଯାଇକି ଦେଖିବା ପାଇଁ ଚାହୁଁଛୁ ଯେ ବିଧାୟକମାନେ ଭିତରେ ଅଛନ୍ତି, ଆମେ ବାହାରେ ଅଛୁ, ପୋଲିସ ଜଗିଛନ୍ତି ବିଧାନସଭା ଭିତରକୁ। ମୁଁ ଆଶା କରୁଛି ପୋଲିସ ଆମକୁ ବିଧାନସଭା ଭିତରକୁ ଯିବାକୁ ଦେବେ ଏବଂ ଆମେ ଯିବୁ ଭିତରକୁ।
ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ କଂଗ୍ରେସର ଜଣକ ପରେ ଜଣେ ବରିଷ୍ଠ ନେତା ବର୍ତ୍ତମାନ ଆସିକି ବିଧାନସଭା ସମ୍ମୁଖରେ ପହଞ୍ଚିଲେଣି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚିଲେଣି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜୟଦେବ ବାବୁ, ଆପଣଙ୍କ ବିଧାୟକକୁ ମାଡ଼ ହେଲା, ବର୍ତ୍ତମାନ 108 ଆମ୍ବୁଲାନ୍ସ ପହଞ୍ଚିଲେଣି।
ନାଇଁ, ବିଧାୟକକୁ ତା ଭିତରେ ମାଡ଼ ହେଇଛି ନାଇଁ, ଇଏ ତ ମାନେ ଅତ୍ୟାଚାର କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ସରକାର ପୁରାପୁରି ଓଡ଼ିଶାରେ ଆବିର୍ଭାବ ହେଇଛି ଏବଂ ଅତ୍ୟାଚାରର ସୀମା ଟପି ଯାଇଛି। ଆଜି 12 ଜଣ ବିଧାୟକଙ୍କୁ ନିଲମ୍ବନ କରିଛନ୍ତି ଏବଂ ବିଧାନସଭାକୁ ଶୂନ କରିଦେଇ ତାଙ୍କର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ କରି ନେଇକି ସେ ଟଙ୍କାକୁ ଲୁଟିବାର ନିଷ୍ପତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହାକୁ ସମଗ୍ର ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଘୋର ନିନ୍ଦା କରିବେ ଏବଂ କେହି କୌଣସି ପରିସ୍ଥିତିରେ ଏ କଥାକୁ ଗ୍ରହଣ କରିପାରିବେ ନାହିଁ। ଏହା ହିଁ ଆଜିର ଦିନର ସମସ୍ତଙ୍କ ପାଇଁ ନିଷ୍ପତ୍ତି ଏବଂ ଏଇ ଘଟଣାକୁ ନେଇକି ବହୁତ ବାଟ କଂଗ୍ରେସ ଦଳ ଯିବ। କ'ଣ ଚାଲିକି ଯିବାକୁ ପଡ଼ିବ କି?
ଦେଖନ୍ତୁ, ଯେଉଁଭଳିଆ ଭାବରେ କଂଗ୍ରେସର ବିଧାୟକମାନେ ବର୍ତ୍ତମାନ ତାଙ୍କ ବିଧାୟକ ଯେହେତୁ ଆହତ ହୋଇଛନ୍ତି, ବର୍ତ୍ତମାନ ଦେଖିବେ କଂଗ୍ରେସର ନେତାମାନେ ପହଞ୍ଚି ସାରିଛନ୍ତି, ପୁଲିସ ମଧ୍ୟ ଛାଉଣି ହେଇଛନ୍ତି। ବର୍ତ୍ତମାନ ବିଧାନସଭାରେ ଏଇଭଳିଆ କେବେ ଦେଖିବାକୁ ମିଳିନଥିଲା।
ବିନା କାରଣରେ ନିଲମ୍ବିତ କରିବାର କୌଣସି ଆବଶ୍ୟକ ନାହିଁ। ପ୍ରଥମରେ ତାଙ୍କୁ ନିଲମ୍ବନ କରିବାର, ସସ୍ପେଣ୍ଡ କରିବାର କୌଣସି କାରଣ ନାହିଁ। ଏ ସବୁଯାକ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ, ଗଣତନ୍ତ୍ର ବିରୋଧୀ। ତାଙ୍କର କୌଣସି ଅଧିକାର ନାହିଁ। ଏମାନେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଥିଲେ ଗୃହ ମଧ୍ୟ ଭାଗରେ।
ସାର୍, ଆପଣ ଗୃହକୁ ଲିଡ୍ କରିଛନ୍ତି, 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିବା, ତାଙ୍କ କଥା ନ ଶୁଣିବା, ଗୋଟିଏ ଗୃହ କମିଟି ଦାବି ହେଲା, ତାଙ୍କ କଥା ଶୁଣାଗଲାନି, ତାପରେ ସସ୍ପେଣ୍ଡ କରାଯାଉଛି।
ତାପରେ କଂଗ୍ରେସ ଦଳର ବିଧାୟକମାନେ ଯାହା ଦାବି କରିଥିଲେ ଅତି ଯୁକ୍ତିଯୁକ୍ତ ଦାବି। ଏଇଟା ନିଶ୍ଚିତ ଭାବରେ ସରକାର ସ୍ୱୀକାର କରିବାକୁ ବାଧ୍ୟ ଯେ ନାରୀ ନିର୍ଯାତନା ଓଡ଼ିଶାରେ ବହୁତ ଜୋରରେ ବଢ଼ିଯାଇଛି। ତାର ବିଭିନ୍ନ ଉଦାହରଣ ବି ଦିଆଯାଉଛି। ତା ଉପରେ ଦାବି କରୁଥିଲୁ ଆମେ କଂଗ୍ରେସ ବିଧାୟକ ଦଳର ସଦସ୍ୟମାନେ ଯେ ଏଇଥିପାଇଁ ଗୋଟେ ଗୃହ କମିଟି କରାଯାଉ, ତାକୁ ଇନକ୍ୱାରି କରାଯାଉ, ସଠିକ୍ ପ୍ରମାଣ ସହିତ ସରକାରକୁ ଦିଅନ୍ତୁ ଗୋଟେ ରିପୋର୍ଟ, କେଉଁ ପଦକ୍ଷେପ ନେଲେ ନାରୀ ନିର୍ଯାତନା ଓଡ଼ିଶାରେ କମିବ। ଏ ତ ଅତି ଯୁକ୍ତିଯୁକ୍ତ କଥା।
କିନ୍ତୁ ଘଣ୍ଟ ବାଡ଼େଇବା ଅଶୋଭନୀୟ କହିକି ସସ୍ପେଣ୍ଡ କରିବା,
ଘଣ୍ଟ ବାଡ଼େଇବା ସିଏ ତାଙ୍କର ଦେଖନ୍ତୁ, ତାଙ୍କର ପୂର୍ବ ଇତିହାସ ଦେଖନ୍ତୁ। ଆଜି ଯେଉଁମାନେ ସରକାରରେ ଅଛନ୍ତି ସେମାନେ କ'ଣ କରୁଥିଲେ?
ବିରୋଧୀଙ୍କ ନୈତିକ କର୍ତ୍ତବ୍ୟ ଦେଶର ରାଜ୍ୟର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଗୃହରେ ପ୍ରକାଶ କରିବା, କିନ୍ତୁ ତାର ଯୁକ୍ତିଯୁକ୍ତ ଉତ୍ତର ନ ଦେଇ ବା ପଦକ୍ଷେପ ନ ନେଇ ସିଏ ବିରୋଧୀଙ୍କ କଣ୍ଠରୋଧ କରିବା ପାଇଁ ଅମାନୁଷିକ କାର୍ଯ୍ୟ କରୁଛନ୍ତି।
ଗୁଣ୍ଡାରାଜ ଆରମ୍ଭ ହୋଇଗଲା କି ଓଡ଼ିଶାରେ? ବିଧାୟକମାନେ ବିଧାନସଭାରେ ମାଡ଼ ମାରୁଛନ୍ତି।
ସେ ତ ହେଇଛି ଯେ ସରକାରୀ ଦଳ ତରଫରୁ ବିରୋଧୀଙ୍କ କଣ୍ଠରୋଧ କରି ଗୁଣ୍ଡାରାଜ ଚାଲିଛି। ଆମର ଯେଉଁ ବନ୍ଧୁମାନେ କଂଗ୍ରେସ ଦଳର ବର୍ତ୍ତମାନ ରହିଛନ୍ତି, ତା ଭିତରେ ଆକ୍ରମଣର ଶିକାର ହେଇଛନ୍ତି, ଖଣ୍ଡା ତାକୁ ସହାନୁଭୂତି ଜଣାଇବା ପାଇଁ, ତାକୁ ସମର୍ଥନ ଜଣାଇବା ପାଇଁ ଆମେ ଆସିଛୁ।
ଆନ୍ଦୋଳନ କିନ୍ତୁ ଜାରି ରଖିବ, ସ୍ୱର କିନ୍ତୁ ଏଥିରେ ନରିବନି। ଯେଉଁ ଧମକାଉଛନ୍ତି ସରକାର ଆପଣଙ୍କୁ, ଆପଣ ବିଧାୟକଙ୍କୁ ବିଦା କଲେ, ମାଡ଼ ମାରୁଛନ୍ତି, ନିଲମ୍ବନ କରୁଛନ୍ତି।
ଯେଉଁ ଦେଶ, ଯେଉଁ ଦଳ ଇଂରେଜକୁ ବି ମଧ୍ୟ ଭୟଭୀତ ନ ହେଇ ଏ ଦେଶକୁ ସ୍ୱାଧୀନତା କରିଥିଲା, ଏ ସାମାନ୍ୟ ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସେଥିରେ କ'ଣ ଦବିଯିବୁ ବୋଲି ଭାବୁଛନ୍ତି? ଆମେ ଦବିବୁ ନାହିଁ।